କେ ସୀତାପୁର ଗ୍ରାମରେ ପାଳନ ହେଲା ସାବିତ୍ରୀ ଅମାବାସ୍ୟା। ଗଜପତି ଜିଲ୍ଲା କାଶୀନଗର ବ୍ଲକର କେ ସୀତାପୁର ଗ୍ରାମରେ ପାଳିତ ହୋଇଛି ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ବ୍ରତ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ନିଜ ସ୍ୱାମୀର ପରମାୟୁ ବଢ଼ାଇବା ସହ ବିବାହିତ ସ୍ତ୍ରୀମାନେ ସୌଭାଗ୍ୟବତୀ ହୋଇ ରହିବେ। ଏହି ଅବସରରେ ଗାଁର ମହିଳାମାନେ ସ୍ଥାନୀୟ ତୁଳସୀ ଚଉରା ମୂଳେ ସାବିତ୍ରୀ ବ୍ରତ କଥା ପାଠ କରିବା ସହ ପୌରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା ଆଦି କରାଇଥିଲେ। ବିଭିନ୍ନ ଫଳମୂଳ ସାଙ୍ଗକୁ ପିଠାପଣା ଆଦି ଭୋଗ ଲାଗି କରାଯାଇଥିଲା।
ଆଜି ସାବିତ୍ରୀ ଅମାବାସ୍ୟା, ଏତେ ଦିନ ଭଳି ଆଜି ଏତେ ଖୁସି ନାହିଁ, କାହିଁକି ମାନେ କରୋନା ହେତୁ ପୁରା ଇଏ ହେଇକି ଅଛୁ ସମସ୍ତେ, ହେଲେ ମଧ୍ୟ ଖୁସିରେ ସବୁ ପାଳନ କରୁଛୁ ଆଉ ଖୁସି ଅଛୁ।
କୋଭିଡ ତଥା କରୋନା ମହାମାରୀ ଯୋଗୁଁ ଯେପରି ଆଡମ୍ବର ସହକାରେ ପାଳନ କରାଯାଇ ନଥିଲେ ହେଁ ନିରାଡମ୍ବରରେ ପାଳନ କରି ଖୁସି ଅନୁଭବ କରିଥିଲେ ମହିଳାମାନେ।